ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା କାବ୍ୟର ସପ୍ତମ ପୃଷ୍ଠାରେ ଥିବା ଚିଲିକା କବିତାଟିକୁ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା କାବ୍ୟର ସପ୍ତମ ପୃଷ୍ଠାରେ ଥିବା ଚିଲିକା କବିତା। ତେଣୁ ସିନା ତାରା ଚଣ୍ଡୀ ଭଗବତୀ ସରାଗେ ତୋ ତୀରେ ବିହିଲେ ବସତି। ତେଣୁ ନାଗେଶ୍ୱର ନିକୁଞ୍ଜ ବିଳାସୀ ପ୍ରଭୁ ଚଣ୍ଡେଶ୍ୱର ତୋ ତୀର ନିବାସୀ। ତୋ ଦର୍ଶନେ କ୍ଷୁଦ୍ର ମନୁଷ୍ୟର ଚିତ୍ତ ଦେଶେ କାଳେ ହୁଏ ଦୂର ବିସ୍ଫାରିତ। ଅତୀତର ତୁହି ସାକ୍ଷୀ ପୁରାତନ, ଦେଖିଲୁ ନଗର ଉତ୍ଥାନ ପତନ। କେତେ ରାଜଧାନୀ ତୋ ତୀରେ ଉତ୍ଥିତ ହୋଇ ପୁଣି ତହିଁ ହେଲେ ଅସ୍ତମିତ। ଧୋଉଅଛୁ ତୋର ନୀଳ ଉର୍ମିମାଳ, ଏବେ ତାଙ୍କ କାଳ ଚର୍ବିତ କଙ୍କାଳ। କେତେ ରାହା କେତେ ଦିଗ୍ବିଜୟୀ ବୀର ଆଲୋଡ଼ିଲେ ତୋର ସ୍ନିଗ୍ଧ ନୀଳ ନୀର। ତୋ ଆକାଶ ପୂରି ଜୟ ବାଦ୍ୟ ରୋଳେ ଉଡ଼ାଇ ବାନା ତୋ ପବନ ହିଲ୍ଲୋଳ। ସଦମ୍ଭେ ବୋହିଲେ ତୋର ବକ୍ଷେ ତରୀ ଅକ୍ଷୟ ଯଶର ଆଶା ବକ୍ଷେ ଧରି। ଅଭିଯାନେ ତାଙ୍କ ତରୀ ମେରୁଦଣ୍ଡେ ଯେ ରେଖା ପଡ଼ିଲା ତୋର ନୀଳ ଗଣ୍ଡେ, ସେହି ରେଖା ପ୍ରାୟେ ତାଙ୍କ ଯଶମାନ ଜାତ ମାତ୍ରେ ସୀନ ହେଲେ ଅନ୍ତର୍ଦ୍ଧାନ। ବୃଥା ହାଣି ଆହା ଲକ୍ଷ ଲକ୍ଷ ମଥା, କେତେ ଦିନ ପାଇଁ କଲେ କେତେ କଥା। ଯଶ ରଙ୍କ ହୋଇ ପଦାଙ୍କ ସେବିରେ ରଖିପାରିଲେ କି ଯଶ ପଦବୀରେ। ସୁଲଭ ଯେ ଲାଞ୍ଚ ବନ୍ଦୀ କୁଳି ଅସ, କାଳ କି ସେ ଲାଞ୍ଚେ କେବେ ହୁଏ ବଶ। ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା। ହସ୍ତେ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଦିନେ ତୋର ତୀରେ ବସି ନିକାଞ୍ଚନେ, କାଞ୍ଚି ଯାତ୍ରା କଥା ପଡ଼ିଗଲା ମନେ। ସ୍ୱପ୍ନେ ଭାସି କାଳ ସ୍ରୋତେ ପ୍ରତିଲୋମେ, ଦେଖିଲି ଅମରୀ ବିରାଜିତ ବ୍ୟୋମେ। ଧରନ୍ତି କଳ୍ପନା ନାମ ସେ ସୁନ୍ଦରୀ, ବୀଣାପାଣିଙ୍କର ଚିର ସହଚରୀ। ଭକ୍ତି ଭବେ ତାଙ୍କୁ କଲି ଆରାଧନା, ଦିବ୍ୟ ଚକ୍ଷୁ ମତେ ଦେଲେ ଚନ୍ଦ୍ରନନା। ଦେଖିଲି ଦୃଶ୍ୟ ମୁଁ ବସି ତୋର ତଟେ, ଲାଖି ରହିଛି ଯା ସଦା ସ୍ମୃତି ପଟେ। ସମୀରେ ଅଝାଲ ମାଳା ସ୍ଫୀତ କରି, ଦକ୍ଷିଣୁ ଆସିଲା ଶତ ଶତ ତରୀ। ତରୀରେ ଆସୀନ ସୈନିକ ନିକର, ସୌର କରେ ବର୍ମ ଆୟୁଧ ଭାସ୍ୱର। ସ୍ୱର୍ଣ୍ଣ ଦର୍ଶନ ଲାଞ୍ଛିନେ ଲାଞ୍ଛିତ, ଲୋହିତ ପତାକା ବାତେ ଆନ୍ଦୋଳିତ। ତାଳେ ତାଳେ ପଡ଼ି ତୋ ବକ୍ଷେ କ୍ଷେପଣୀ, ଉଠଇ ଗମ୍ଭୀରେ ଜୟ ଗୀତ ଧ୍ୱନି। ମଧ୍ୟେ ଶୋହେ ତରୀ ଅତି ମନୋହର, ଗଜଦନ୍ତେ ଗଢ଼ା ଯାର କଳେବର। ରଙ୍କ ଚନ୍ଦ୍ରାତପ ସ୍ୱର୍ଣ୍ଣ ତାରକିତ, ସ୍ଫଟିକ ଯଷ୍ଟିରେ ଊର୍ଦ୍ଧ୍ୱେ ବିଳମ୍ବିତ। ଚନ୍ଦ୍ରତପ ତଳେ ଝୁଲଇ ମଞ୍ଜୁଳ, ଝାଲର ପରାଏ ପତ୍ର ସଙ୍ଗେ ଫୁଲ।